ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ରେସିପି ଯେଉଁ ଦେଖେଇବି, ସେଟା ହେଉଛି ନନଭେଜ୍ ରେସିପି, ମାନେ ଡ୍ରାଏ ଫିସ୍ର ରେସିପି। ଆଉ ଜଣଙ୍କ ରିକ୍ୱେଷ୍ଟରେ ହିଁ ମୁଁ ଏ ରେସିପି ତିଆରି କରୁଛି, ଖାସ୍ ତାଙ୍କ ପାଇଁ। ତ ଚାଲନ୍ତୁ ଦେଖିବା ଆଜି କେମିତି ବନେଇବା। ଆଉ ମୋତେ ସିଏ ବହୁତ ଦିନ ଆଗରୁ ମୋତେ ରିକ୍ୱେଷ୍ଟ କରିଥିଲେ ବନେଇବା ପାଇଁ, ତ ଆଜି ମୋତେ ମିଳିଗଲା ଟିକେ ଡ୍ରାଏ ଫିସ୍, ତ ମୁଁ ସେଇ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତେବେ ଚାଲନ୍ତୁ ଦେଖିଦେବା। ଏଇଟା ହେଉଛି ଇଲିଶି ଶୁଖୁଆ। ତ ଇଲିଶି ଶୁଖୁଆଟା ମୁଁ ଗୋଟେ କରେଇ ବସେଇକି ପ୍ରଥମେ ଭାଜିଦେବି ହଳଦୀ ଲୁଣ ଗୋଳେଇ ଦେଇକି। ଏଇଠି ମୁଁ ହଳଦୀ ଲୁଣ ଗୋଳେଇ ଦେଉଛି। ତାପରେ କରେଇରେ ମୁଁ ସୋରିଷ ତେଲ ଦେଇକି ମୁଁ ଭାଜିଦେବି। ମୁଁ ଯେତିକି ତେଲ ପକାଇଲି, ସେତିକି ହିଁ ତେଲରେ ସବୁ ଆମର ହେଇଯିବ, କାହିଁକିନା ଇଲିଶି ମାଛରୁ ଏମିତି ତେଲ ବାହାରେ। ଇଲିଶି, ଏଇଟା ତ ଇଲିଶି ଶୁଖୁଆ। ତ ଆମେ ତାକୁ ଭାଜିଦେବା। 2 ବର୍ଷ ହେବ ମୋତେ କହିଥିଲେ ଏଇ ରେସିପିଟା ତିଆରି କରିବା ପାଇଁ, କିନ୍ତୁ ମୋ ସେମିତି ଶୁଖୁଆ ମୋତେ ମିଳିନଥିଲା। କିନ୍ତୁ ଏଠି ଆସିଲା ପରେ ମୋ ଦିଅର ମୋତେ ଏଇ ଶୁଖୁଆ ଏମିତି ଦେଲେ, ମୋତେ ତାଙ୍କ କଥା ମନେ ପଡ଼ିଗଲା। ତ ମୁଁ କହିଲି, ଚାଲ, ଚାନ୍ସ କାହିଁକି ଆମେ ହାତଛଡ଼ା କରିବା, ମୁଁ ଏଇ ରେସିପିଟା ତିଆରି କରିଦେବା। ତ ଦେଖନ୍ତୁ, ଏଇଠି ମାଛଟା ମୁଁ ଭଲକି ଭାଜି ଦେଉଛି, ଶୁଖୁଆଟା। ତାପରେ ସେଇ ତେଲରେ ହିଁ ଆମେ ତରକାରୀଟା କରିବା, ଆଉ ଅଧିକ ତେଲ ପକାଇବାନି। ଇଲିଶି ଶୁଖୁଆରୁ ଏମିତି ବି ତେଲ ବାହାରେ। ତ ସେଥି ଯେଉଁ ତେଲ ଯେତିକି ବଳିଛି, ସେଥିରେ ମୁଁ ଫୁଟଣ ପକାଇଦେବି। ବେସର ବଟା ଦେଇକିରି ତରକାରୀ କଲେ ଫୁଟଣ ପକାଇଲେ ବହୁତ ବଢ଼ିଆ ବାସ୍ନା ହେଇଥାଏ। ତାପରେ ଟିକେ ହଳଦୀ ବି ପକାଇଦେବି। ତାପରେ ଟମାଟୋ କାଟିକି ମୁଁ ସେଥିରେ ପକାଇଦେବି। ଟମାଟୋଟା ଆମେ ଟିକେ ଜରିବାକୁ ଦେବା ଭଲକି, ନରମ ହେଇଯିବ, ବଢ଼ିଆ ଭାବରେ ଜରିଯିବ। ଆଉ ଏଥିରେ ମୁଁ ନେଇଛି ସୋରିଷ, ରସୁଣ, ଲଙ୍କା। ତାକୁ ମୁଁ ଭଲକି ଚିକଣ କରି ବାଟି ଦେଇଛି। ଟିକେ କଞ୍ଚା ଲଙ୍କା ବି ମୁଁ ପକାଇବି, କାହିଁକିନା ଏଇ ଚଡ଼ଚଡ଼ିଟା ଯେଉଁ ଏଇ ବେସର ଶୁଖୁଆର ବେସର ରେସିପିଟା ଟିକେ ସ୍ପାଇସି ହେଲେ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଟିକେ କଞ୍ଚା ଲଙ୍କା ମଧ୍ୟ ପକାଇଛି। ଆପଣ ଯେତିକି ଲଙ୍କା ଖାଉଥିବେ, ସେଇ ଅନୁସାରେ ପକାଇବେ। ଆଉ ମୁଁ ସୋରିଷକୁ ବେଶୀ କଷିବିନି। ଯେତିକି ବି ଲାଗିଛି ଗିନାରେ ଯେଉଁ ପାଣି ଦେଇକି ମୁଁ ସେଇଟା ଢାଳିଦେବି। ତ ଏଇଟା ଟିକେ ଜୁକଜୁକିଆ ହେବ, ତ ସେଥିପାଇଁ ଆଉ ଟିକେ ପାଣି ଦେଇଦେବା। ଆଉ ଏଠି ଲୁଣ ଦେବାର କିଛି ଦରକାର ମାନେ ଆବଶ୍ୟକ ହିଁ ନାହିଁ, କାହିଁକିନା ଏଇଟା ଲୁଣି ଶୁଖୁଆଟା। ସେଥିପାଇଁ ଆପଣ ଯଦି ଲୁଣ ଦେଇଦେବେ, ତାହେଲେ ଲୁଣି ହେଇଯିବ। ସେଥିପାଇଁ ଲୁଣ ଜମା ବି ଦେବେନି। ତ ତାପରେ ମୁଁ ସେ ଶୁଖୁଆ ଗୁଡ଼ା ପକାଇଦେବି। ଏ ରେସିପି ମୁଁ ଯାହା ପାଇଁ କରୁଛି, ତାଙ୍କ ନାଁ ହେଲା ବିଧି ଟଣ୍ଡନ। ବିଧି ମ୍ୟାମ୍ଙ୍କ ପାଇଁ ହିଁ ମୁଁ ଏଇ ରେସିପି ଆଜି ତିଆରି କରିଛି। ମୁଁ କେବେଠୁ କରିକି ତାକୁ ସେଭ୍ କରିକି ରଖିଥିଲି, ତ ପୂର୍ଣ୍ଣମୀ ଥିଲା ବୋଲି, କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ମାସ ଥିଲା ବୋଲି ମୁଁ ପକାଇ ନଥିଲି। ତ ଖାସ୍ ତାଙ୍କ ପାଇଁ ହିଁ ଆଜି ଏ ରେସିପି ମୁଁ କରୁଛି। ଆଉ 2 ବର୍ଷ ହେଲାଣି ସେ ମୋତେ କହିଥିଲେ। ତା ଉପରେ ମୁଁ ଟିକେ କଞ୍ଚା ତେଲ ବି ପକାଇ ଦେଉଛି, ବଢ଼ିଆ ବାସ୍ନା ହେବ। ଦେଖନ୍ତୁ, ତରକାରୀଟା ତ ବହୁତ ବଢ଼ିଆ ଦେଖାଯାଉଛି। ଆପଣ ଯଦି ଗରମ ଭାତ ସାଙ୍ଗରେ ବି ଖାଇବେ କିମ୍ବା ଖରାଦିନେ ପଖାଳ ସାଙ୍ଗରେ ବି ଏମିତି ଖାଇପାରିବେ। ଆପଣ ଦେଖିକି ଜାଣିପାରୁଥିବେ କେତେ ମାନେ ଟେଷ୍ଟି ହେଇଥିବ। ତ ଘରେ ଯଦି ଆପଣ ଇଲିଶି ଶୁଖୁଆ ଯଦି ଆପଣ ଆଣନ୍ତି, ଏମିତି ଭାବରେ କରିକି ଥରେ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। ଗରମ ଭାତ, ପଖାଳ ଭାତ ସବୁଥିରେ ଭଲ ଲାଗିବ। ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ ଆଉ ସେୟାର ବି ମଧ୍ୟ କରିଦେବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସୁଥିବେ, ସବସ୍କ୍ରାଇବ୍ କରିଦେବେ। ତାହେଲେ ମୁଁ ରହୁଛି, ନମସ୍କାର।